ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଏକ ନୂତନ ସୁଯୋଗ ଆସିଯାଇଛି। ସେମାନଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଯୋଜନାର ପୋର୍ଟାଲ ଓପନ୍ ହୋଇଯାଇଛି। ସେମାନଙ୍କର ଆବେଦନ ତାରିଖ ଏପ୍ରିଲ 1 ଠାରୁ ଆରମ୍ଭ ହୋଇ ଏପ୍ରିଲ 31 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ତାରିଖ ରହିଛି। ତେଣୁ ଯେଉଁ ନୂତନ ବ୍ୟକ୍ତିମାନେ ଏହାକୁ ଆବେଦନ କରିନାହାନ୍ତି, ଏହାକୁ ଆବେଦନ କରିନେବେ। ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ ଏବଂ କେତେ ତାରିଖ ମଧ୍ୟରେ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ସେମାନେ କେଉଁଠାକୁ ଯାଇ ଏହାକୁ ଆବେଦନ କରିବେ ଏବଂ ସେମାନେ ଆବେଦନ କରିବା ପରେ ସେମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେତେ ବର୍ଷ ମଧ୍ୟରେ ହୋଇଥିଲେ ସେମାନେ ଏହାକୁ ଆବେଦନ କରିପାରିବେ, ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ତୁମେମାନେ ଏହି ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହା ବିଷୟରେ ଅବଗତ ହୋଇପାରିବ। ତେଣୁ ତୁମେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ତୁମମାନଙ୍କ ପାଇଁ ଏହା ହେଲ୍ପଫୁଲ୍ ରହିପାରିବ। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା ଯେ ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ। ଏଥିରେ କେବଳ ସେହି ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ, ଯେଉଁମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବ, ସେଇମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କୁ ନୂତନ ଭାବରେ 21 ବର୍ଷ ବୟସ ହୋଇଥିବ ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ 21 ବର୍ଷରେ ପଦାର୍ପଣ କରୁଛନ୍ତି, ସେହିମାନେ ହିଁ, ସେହି ମହିଳାମାନେ ହିଁ ଏହାକୁ ଆବେଦନ କରିପାରିବେ। ତେବେ ଏହାକୁ ଆବେଦନ କରିବା ପାଇଁ କେଉଁଠାକୁ ଯିବାକୁ ପଡ଼ିବ ଏବଂ କେମିତି ଏହାକୁ ଆବେଦନ କରିବେ, ସେହି ବିଷୟରେ ଆମେ ଆଲୋଚନା କରିବା ଯେ ଏହାକୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଆବେଦନ କରିପାରିବା କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଏହାକୁ ଆମେ ଆବେଦନ କରିପାରିବା ଏବଂ ଫର୍ମ ମଧ୍ୟ ସେଠାରେ ଆଭେଲେବଲ୍ ମଧ୍ୟ ମିଳିଥାଏ। ଆମେ ସେଠାକୁ ଯାଇ ନିଜର ଫର୍ମକୁ ଆମେ ଆବେଦନ। ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଆମର ଏପ୍ରିଲ 1 ଠାରୁ ଏପ୍ରିଲ 31 ପର୍ଯ୍ୟନ୍ତ ତା'ର ତାରିଖ ରହିଛି। ଏପ୍ରିଲ 1ରୁ ଆରମ୍ଭ ହୋଇ ଆମର ଏପ୍ରିଲ 31 ତାରିଖ ପର୍ଯ୍ୟନ୍ତ ତା'ର ଶେଷ ରହିଛି। ଯେଉଁମାନେ ଏହାକୁ ଆବେଦନ ନିଅନ୍ତୁ।
ଏଥିରେ ଆବେଦନ କରିବା ପାଇଁ ଆମର
ଡକୁମେଣ୍ଟ କ'ଣ ଆବଶ୍ୟକ ହୋଇଥାଏ, ସେହି ବିଷୟରେ ଆମେ ଆଲୋଚନା କରିବା ଯେ ଆମେ ଆବେଦନ କରିବା ପୂର୍ବରୁ ଆମକୁ ଆମର କିଛି ପରିଚୟପତ୍ର ଆବଶ୍ୟକ ହୋଇଥାଏ, ଯେପରି ଆଧାର କାର୍ଡ଼ ଆବଶ୍ୟକ ହୋଇଥାଏ ଏବଂ ରିସେଣ୍ଟ ୟୁଜ୍ କରୁଥିବା ମୋବାଇଲ ନମ୍ବର ଆବଶ୍ୟକ ହୋଇଥାଏ, ସିଗ୍ନେଚର ଆବଶ୍ୟକ ହୋଇଥାଏ ଏବଂ ତୁମମାନଙ୍କର ଭୋଟର ଆଇଡ଼ି ଆବଶ୍ୟକ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହୋଇଥାଏ। ଏଇଭଳିଆ କେତେ ଗୁଡ଼ିଏ ଡକୁମେଣ୍ଟ ତୁମମାନଙ୍କର ଫର୍ମ ଆବେଦନ କରିବା ପାଇଁ ଆବଶ୍ୟକ ହୋଇଥାଏ। ଯେଉଁମାନଙ୍କର ଏହିସବୁ ଡକୁମେଣ୍ଟ ରହିଛି, ନିକଟସ୍ଥ ଜନସେବା କେନ୍ଦ୍ର ନିକଟକୁ ଯାଇ ନିଜର ଫର୍ମ ଆବେଦନ କରିନିଅନ୍ତୁ।
ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା
ଶେଷ ତାରିଖ ଅର୍ଥାତ୍ ଏପ୍ରିଲ 30 ତାରିଖ ଯିବା ପୂର୍ବରୁ ନିଜର ଫର୍ମକୁ ଆବେଦନ କରିନିଅନ୍ତୁ।